ସ୍ୱର୍ଣ୍ଣ ଜିତିଲେ ଶ୍ରାବଣୀ। ତାଇପେଇରେ ଚମକିଲେ ଓଡ଼ିଆ ଧାବିକା ଶ୍ରାବଣୀ ନନ୍ଦ। ୪ ଗୁଣା ୧୦୦ ମିଟର ରିଲେ ଦୌଡ଼ରେ ମହିଳା ବର୍ଗରେ ଓଡ଼ିଆ ଧାବିକା ଶ୍ରାବଣୀ ନନ୍ଦ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଭାରତୀୟ ମହିଳା ଦଳରେ ସାମିଲ ଥିଲେ ଶ୍ରାବଣୀ ନନ୍ଦ। ଗତକାଲି ନ୍ୟୁ ତାଇପେଇ ସିଟି ଆଥଲେଟିକ୍ସ ଓପନ୍ 2026 ପ୍ରତିଯୋଗିତାରେ 44.07 ସେକେଣ୍ଡ ସମୟ ସହିତ ସ୍ୱର୍ଣ୍ଣ ପଦକ ଜିତି ନିଜ ଚାମ୍ପିଅନସିପ୍ ରେକର୍ଡର ସମକକ୍ଷ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟ ଦୌଡ଼ରେ ଶ୍ରାବଣୀ ଦମଦାର ଷ୍ଟାର୍ଟ ନେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଧାବିକା ସ୍ନେହା, ତୃତୀୟ ପର୍ଯ୍ୟାୟରେ ସୁଦେଷ୍ଣା ଏହି ଗତି ବଜାୟ ରଖିଥିଲେ। ଶେଷରେ ଧାବିକା ତମନ୍ନା ଦୌଡ଼ ଶେଷ କରି ସବୁଠାରୁ ଆଗରେ ରହି ସ୍ୱର୍ଣ୍ଣ ହାତେଇଥିଲେ। ଏସୀୟ ଆଥଲେଟିକ୍ସ 2025 ଇଭେଣ୍ଟରେ ଭାରତୀୟ ଦଳ 43.86 ସେକେଣ୍ଡ ସମୟ ନେଇ ଶେଷ ରଖିଥିଲେ। ତେବେ ଆଗକୁ ଏସୀୟ କ୍ରୀଡ଼ା ପାଖେଇ ଆସୁଥିବାରୁ ଆହୁରି ଭଲ ପ୍ରଦର୍ଶନ ଲକ୍ଷ୍ୟରେ ରହିଛି ଭାରତୀୟ ଟିମ୍। ସ୍ୱର୍ଣ୍ଣ ଜିତିବା ପରେ ଖୁସି ପ୍ରକାଶ କରିଛନ୍ତି ଓଡ଼ିଆ ଧାବିକା ଶ୍ରାବଣୀ ନନ୍ଦ। ତେବେ ଶ୍ରାବଣୀ ନନ୍ଦ ଓଡ଼ିଆ ଧାବିକା ତାଙ୍କର ସ୍ୱର୍ଣ୍ଣ ଜିତିଛନ୍ତି। ଓଡ଼ିଆ ଧାବିକା ଯିଏକି ଫୁଲବାଣୀର ଜଣେ ପ୍ରସିଦ୍ଧ ସ୍ପ୍ରିଣ୍ଟର ଭାବରେ ପରିଚିତ ଏବଂ 2016ରେ ରିଓ ଅଲିମ୍ପିକ୍ସରେ ସେ ପ୍ରତିନିଧିତ୍ୱ କରିଥିଲେ ଏବଂ ଦୌଡ଼ରେ ଆଜି ତାଇପେଇରେ ଓଡ଼ିଆ ଧାବିକା ଶ୍ରାବଣୀ ନନ୍ଦ ଚମକାଇଛନ୍ତି। ୪ ଗୁଣା ୧୦୦ ମିଟର ରିଲେ ଦୌଡ଼ରେ ମହିଳା ବର୍ଗରେ ଓଡ଼ିଆ ଧାବିକା ଶ୍ରାବଣୀ ନନ୍ଦ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଭାରତୀୟ ମହିଳା ଦଳରେ ସାମିଲ ଥିଲେ ଶ୍ରାବଣୀ ନନ୍ଦ। ଗତକାଲି ନ୍ୟୁ ତାଇପେଇ ସିଟି ଆଥଲେଟିକ୍ସ ଓପନ୍ 2026 ପ୍ରତିଯୋଗିତାରେ 44.07 ସେକେଣ୍ଡ ସମୟ ସହିତ ସ୍ୱର୍ଣ୍ଣ ପଦକ ଜିତି ନିଜର ଚାମ୍ପିଅନସିପ୍ ରେକର୍ଡର ସମକକ୍ଷ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟ ଦୌଡ଼ରେ ଶ୍ରାବଣୀ ଦମଦାର ଷ୍ଟାର୍ଟ ନେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଧାବିକା ସ୍ନେହା, ତୃତୀୟ ପର୍ଯ୍ୟାୟରେ ସୁଦେଷ୍ଣା ଏହି ଗତି ବଜାୟ ରଖିଥିଲେ। ଶେଷରେ ଧାବିକା ତମନ୍ନା ଦୌଡ଼ ଶେଷ କରି ସବୁଠାରୁ ଆଗରେ ରହି ସ୍ୱର୍ଣ୍ଣ ହାତେଇଥିଲେ। ଏସୀୟ ଆଥଲେଟିକ୍ସ 2025 ଇଭେଣ୍ଟରେ ଭାରତୀୟ ଦଳ 43.86 ସେକେଣ୍ଡ ସମୟ ନେଇ ଶେଷ ରଖିଥିଲେ ଏବଂ ଆଗକୁ ଏସୀୟ କ୍ରୀଡ଼ା ପାଖେଇ ଆସୁଥିବାରୁ ଆହୁରି ଭଲ ପ୍ରଦର୍ଶନ ଲକ୍ଷ୍ୟରେ ମଧ୍ୟ ଭାରତୀୟ ଟିମ୍ ରହିଛି। ସ୍ୱର୍ଣ୍ଣ ଜିତିବା ପରେ ଖୁସି ପ୍ରକାଶ କରିଛନ୍ତି ଓଡ଼ିଆ ଧାବିକା ଶ୍ରାବଣୀ ନନ୍ଦ, ଯିଏ ଓଡ଼ିଶାର କନ୍ଧମାଳ ଜିଲ୍ଲା ଫୁଲବାଣୀର ଜଣେ ପ୍ରସିଦ୍ଧ ସ୍ପ୍ରିଣ୍ଟର। ଆମ ସହିତ ଶ୍ରାବଣୀ ନିଜେ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା ଶ୍ରାବଣୀଙ୍କ ସହିତ। ଶ୍ରାବଣୀ, ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା, କଂଗ୍ରାଚୁଲେସନ୍ସ। କେମିତି ଲାଗୁଛି ସ୍ୱର୍ଣ୍ଣ ପଦକ ଜିତିବା ପରେ?
Thank you. ନିଶ୍ଚୟ ମତେ ବହୁତ ଖୁସି ଲାଗୁଛି ଯେ ମୁଁ ମୋର ମେଡାଲ ଟାଲିରେ ଆଉ ଗୋଟେ ମେଡାଲ ଆଟାଚ କଲି, ଆଡ କଲି। ତ ମତେ ବହୁତ ଖୁସି ଲାଗୁଛି। ମୁଁ ବହୁତ ଏକ୍ସପିରିଏନ୍ସ ରନର ଅଛି। ରିଲେରେ ମୋର ବହୁତ ଗୁଡିଏ ମେଡାଲ ଅଛି internationally, Asian Games, Commonwealth Games, Asian Championship, SAF Games, ସବୁଥିରେ ମୋର ମେଡାଲ ଅଛି। ତ ମୁଁ ଜଣେ ଓଡିଶାରୁ ଯେହେତୁ ବହୁତ ଦୀର୍ଘ ଲାଷ୍ଟ 23, 24 ଇୟର୍ସ ରୁ କମ୍ପିଟିସନ କରି ଆସୁଛି ଏବଂ ଟ୍ରେନିଂ କରି ଆସୁଛି, ସେଥିପାଇଁ ମୋର ଟାର୍ଗେଟ ଯୋଉଥିପାଇଁ ମୁଁ ରଖିଛି ପ୍ରତିବର୍ଷ ଟ୍ରେନିଂ କରିବା ପରେ ସେଥିରେ ଯେତେବେଳେ ମୁଁ ସକ୍ସେସ୍ ପାଉଛି, ନିଜକୁ ବହୁତ ଖୁସି ମଧ୍ୟ ଲାଗୁଛି ଏବଂ ସମସ୍ତଙ୍କର ଆଶୀର୍ବାଦରେ ଯେହେତୁ ଏଇଟା ହେଇପାରୁଛି ଏବଂ ମୋର କୋଚଙ୍କର ଯୋଉ ପରିଶ୍ରମ ଅଛି ସେଥିରେ ଏଇଟା ହେଇପାରୁଛି, ନିଜର ପରିଶ୍ରମରେ ଏଇଟା ହେଇପାରୁଛି, ଭଗବାନଙ୍କ ଆଶୀର୍ବାଦରେ ହେଇପାରୁଛି, ତ ନିଜକୁ ବହୁତ ଖୁସି ଲାଗୁଛି। ଆଉ ଯେତେବେଳେ ଏଭଳି ଟାର୍ଗେଟ ଆଚିଭ କରୁଛୁ, ଆହୁରି ମୋଟିଭେସନ ମଧ୍ୟ ଆସୁଛି ଆଗକୁ ଭଲ କରିବା ପାଇଁ।
ଶ୍ରାବଣୀ, 2016ରେ ରିଓ ଅଲିମ୍ପିକ୍ସ କଥା କୁହନ୍ତୁ, 2010 କମନୱେଲ୍ଥ ଗେମ୍ସ କଥା କୁହନ୍ତୁ ବା 2025ର ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ମଧ୍ୟ ଆପଣ ରୌପ୍ୟ ଜିତିଥିଲେ। ଏବେ ସ୍ୱର୍ଣ୍ଣ ଜିତିବା ପରେ କେମିତି ଥିଲା ସେ ଏକ୍ସପିରିଏନ୍ସ, ଆମକୁ ଟିକେ କୁହନ୍ତୁ। ଦୌଡ଼ ସମୟରେ କିଭଳି ଭାବରେ ଆପଣଙ୍କର ଏକ୍ସପେକ୍ଟେସନ ଥିଲା ଯେ ଆପଣ ଜିତିବେ ବୋଲି?
ନିଶ୍ଚୟ ଏକ୍ସପେକ୍ଟେସନ ଥିଲା, କାରଣ ମୁଁ ଲାଷ୍ଟ 2 ମନ୍ଥସ ରୁ ଟ୍ରିଭେଣ୍ଡ୍ରମ ନ୍ୟାସନାଲ କ୍ୟାମ୍ପରେ ଜଏନ କରିଥିଲି। ଆମେ ରିଲେ ପାଇଁ ଟ୍ରେନିଂ କରୁଛୁ ଆଉ ରିଲେ ପାଇଁ ଆମେ ଫୋକସ ମଧ୍ୟ ଅଛୁ। ମୋ ସହିତ ଯୋଉ ଆଥଲିଟ୍ ମାନେ ମଧ୍ୟ ଅଛନ୍ତି, ସେମାନେ ଇଣ୍ଡିଆର ଟପ୍ ଆଥଲିଟ୍ ମାନେ ଅଛନ୍ତି। ଯୋଉ ଏବେ ରିସେଣ୍ଟଲି ହେଇଥିବା ଫେଡେରେସନ କପ୍ ନ୍ୟାସନାଲ ଚାମ୍ପିଅନସିପ ରାଞ୍ଚିରେ ଆମେ ସମସ୍ତେ ପାର୍ଟିସିପେଟ କରିଥିଲୁ, ସେଥିରୁ ଆମର ସିଲେକ୍ସନ ମଧ୍ୟ ହେଇଥିଲା ଏଇ କମ୍ପିଟିସନ ପାଇଁ। ଏଇଟା ଆମକୁ ଗୋଟେ ଅପରଚ୍ୟୁନିଟି ଦିଆଯାଇଛି ଯେ ଏଇ ବର୍ଷର ଯୋଉ ଟାର୍ଗେଟ ଅଛି ଆମର ଏସିଆନ ଗେମ୍ସରେ ଆମକୁ ଭଲ କରିବା ପାଇଁ ଅଛି। ସେଥିପାଇଁ ଆମେ ଏଇ ସବୁ ପ୍ରିପାରେସନ କମ୍ପିଟିସନ, ଏଇଟା ୱାର୍ଲଡ କଣ୍ଟିନେଣ୍ଟାଲ ଟୁର ସିଲଭର ଲେଭେଲର କମ୍ପିଟିସନ ଥିଲା। ତ ନିଶ୍ଚୟ ଏଇଟା ଗୋଟେ ମୋ ପାଇଁ ଭଲ ଅପରଚ୍ୟୁନିଟି ମଧ୍ୟ ଥିଲା ଆଉ ଏଇଟାକୁ ବହୁତ ପଜିଟିଭଲି ଆମେ ପୁରା ଇଣ୍ଡିଆନ କଣ୍ଟିଜେଣ୍ଟ ହିସାବରେ ପଜିଟିଭଲି ଏଇ କମ୍ପିଟିସନଟାକୁ ନେଇଛୁ ଏବଂ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଏଠି ଟ୍ରାକ୍ ବହୁତ ଭଲ ଅଛି। ତାଇୱାନରେ ଲାଷ୍ଟ ଇୟରରେ ମଧ୍ୟ ଆମେ ଏଇ କମ୍ପିଟିସନରେ ଚାମ୍ପିଅନସିପ ରେକର୍ଡ କରିଥିଲୁ। ଏଥର ଚାମ୍ପିଅନସିପ ରେକର୍ଡକୁ ଆମେ ପୁଣି ଥରେ କଣ୍ଟିନ୍ୟୁ ସେଇ ଚାମ୍ପିଅନସିପ ରେକର୍ଡକୁ ବଜାଇ ରଖିଛୁ।
ନିଶ୍ଚୟ ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ଶ୍ରାବଣୀ, ଯଦିଓ ଇଏ ଏକ୍ସପିରିଏନ୍ସ ବାବଦରେ ଆପଣ ସେୟାର କରୁଥିଲେ, ଷ୍ଟାର୍ଟ କେମିତି ହୋଇଥିଲା? ଯଦିଓ ଆପଣଙ୍କର ଦଳରେ ଏସ୍ ଏସ୍ ସ୍ନେହା ମଧ୍ୟ ଥିଲେ, ସୁଦେଷ୍ଣା ମଧ୍ୟ ଥିଲେ, ତମନ୍ନା ମଧ୍ୟ ଥିଲେ, ତା ଭିତରେ ଶ୍ରାବଣୀ ମଧ୍ୟ ଥିଲେ, ଷ୍ଟାର୍ଟ କେମିତି କରିଥିଲେ? ଚ୍ୟାଲେଞ୍ଜେସ୍ ଥିଲା ଶ୍ରାବଣୀଙ୍କ ପାଇଁ?
ନିଶ୍ଚୟ, ଆମ ସହିତ ମୋ ପଛରେ ଅଷ୍ଟ୍ରେଲିଆନ ଟିମ୍ ଥିଲେ ଏବଂ ଆଗରେ ଥାଇଲାଣ୍ଡ ଟିମ୍ ଥିଲେ, ଯୋଉମାନେ କି ଭଲ ଟିମ୍ ମଧ୍ୟ, ୱାର୍ଲଡ ଲେଭେଲରେ ହଉ କିମ୍ବା ଏସିଆନ ଲେଭେଲରେ ହଉ, ଭଲ ଟିମ୍ ମଧ୍ୟ ଥିଲା ମୋ ସାଙ୍ଗରେ। ମତେ ମୋର ଟାର୍ଗେଟ ଥିଲା କେମିତି ମୁଁ ଭଲ ଷ୍ଟାର୍ଟ ନେବି ଆଉ ସବୁଠୁ ଆଗ ବାହାରିବି, ପଛରେ ନ ବାହାରିକି ଆଗ ବାହାରିକି ମୁଁ କେମିତି ପ୍ରଥମେ ବ୍ୟାଟନଟି ଆଗ ଆଥଲିଟକୁ ମୁଁ ଧରେଇବି, ସେଇଟା ମୋର ମେନ୍ ଟାର୍ଗେଟ ଥିଲା। ମୋ ରୋଲଟା ମୁଁ ଯେମିତି 100% କରେକ୍ଟ କରିବି ଆଉ ସେଇଟା ଆଗକୁ ସେଇଟା ଯେମିତି କଣ୍ଟିନ୍ୟୁ ହେବ, କାରଣ ରିଲେ ହଉଛି ଗୋଟେ ଖେଳ ଯୋଉଟା କି ଚାରି ଜଣଙ୍କୁ ପରଫେକ୍ଟ କରିବାକୁ ପଡିଥାଏ, ଜଣଙ୍କର ଇଏରେ ହୁଏନି। ତ ମୋ ନିଜ ରୋଲଟା ନିଜେ କରେକ୍ଟଲି କରିବା ପାଇଁ ମୁଁ ଚେଷ୍ଟା କରିଥିଲି। ତ ଯୋଉଟା କି ମତେ କାଲି ଲାଗିଲା ଯେ ମତେ କୋଚ ଆସିକି କହିଲେ ଯେ ମୁଁ ଭଲ ଷ୍ଟାର୍ଟ ନେଇଥିଲି ଏବଂ ମୋର ଷ୍ଟାର୍ଟର ରିଆକ୍ସନ ଟାଇମିଂ, ମୋର ଷ୍ଟାର୍ଟର ଯୋଉ ପୁସିଂ, ଏସବୁ ବହୁତ ଭଲ ଥିଲା ବୋଲି ମତେ କୋଚ କହିଲେ ଏବଂ ସେଇଟା ଆଗକୁ ହେଲ୍ପ କଲା, ଯୋଉଟା କି ଆଥଲିଟ ମାନଙ୍କୁ ଲିଡରେ ନେଇକି ଫିନିଶ କରିବା ପାଇଁ।
ଶ୍ରାବଣୀ, ଆପଣଙ୍କର ରେକର୍ଡ ରହିଛି 100 ମିଟରରେ 11.36 ସେକେଣ୍ଡ ରହିଛି ରେକର୍ଡ ଆପଣଙ୍କର ବ୍ୟକ୍ତିଗତ, 200 ମିଟରରେ 23.07। ଏଥିରେ କେତେ ସେକେଣ୍ଡରେ ଆପଣ ବିଜୟ ଲାଭ କରିଛନ୍ତି ରେକର୍ଡ?
ଏଥିରେ ଆମେ କାଲି ଯୋଉ ଟାଇମିଂ କଲୁ, ସେଟା 44.07 ଥିଲା। ଆମର ଆକ୍ଚୁଆଲିରେ ବେଷ୍ଟ ଟାଇମିଂ ହଉଛି ଏଇ ଟିମରେ। ଲାଷ୍ଟ ଇୟର ଆମେ ଗୁମିରେ ଯୋଉ କରିଥିଲୁ 43.86, ଆଉ ଆମର ନ୍ୟାସନାଲ ରେକର୍ଡ ହଉଛି 43.34। ତ ଆମର ନିଶ୍ଚୟ ଏଇ ସବୁ ଟାଇମିଂ ଉପରେ ଆମକୁ ଧ୍ୟାନ ଦେବାକୁ ପଡିବ ଆଉ ଏଇ ସବୁ ଟାଇମିଂକୁ ଆମକୁ ବେଟର କରିବାକୁ ପଡିବ। ସେଇଟା ହଉଛି ଆମର ପ୍ରଥମ ଟାର୍ଗେଟ ଆଉ ଆମର ସେଇଟା ହଉଛି ପ୍ରଥମ ଫୋକସ। ସେଥିପାଇଁ ହିଁ ଆମେ ଟ୍ରେନିଂ କରୁଛୁ। ପୁରା ଟିମ୍ ସମସ୍ତେ ମିଶିକି ଗୋଟେ ଜାଗାରେ ଟ୍ରେନିଂ କରୁଛୁ, ଯୋଉଟା କି ଆମକୁ ସବୁବେଳେ ହେଲ୍ପଫୁଲ ହେଇପାରିବ ଭଲ ପରଫର୍ମାନ୍ସ କରିବା ପାଇଁ।
ଆଗକୁ ଏସୀୟ କ୍ରୀଡ଼ା ପାଖେଇ ଆସୁଛି, ପ୍ରିପାରେସନ ଶ୍ରାବଣୀ କେମିତି କରୁଛନ୍ତି? ଯଦିଓ ଏଥିରେ ଯାହା ଏକ୍ସପେକ୍ଟେସନ ଥିଲା ତାକୁ ଫୁଲଫିଲ୍ କରିଛନ୍ତି, ଏବେ ଖୁସି ଅଛନ୍ତି, ଆଗକୁ ପ୍ରିପାରେସନ କେମିତି କରିବେ? କିଭଳି ଚାଲିଛି ପ୍ରିପାରେସନ?
ଆଗକୁ ପୁଣି ଆମର ଏସିଆନ ରିଲେ ଚାମ୍ପିଅନସିପ ଆସୁଛି, ଯୋଉଟା କି ଏଇ ମାସ 19 ଏବଂ 20 ତାରିଖରେ ଅଛି। ପୁଣି ସେଇଠି କମ୍ପିଟିସନ କରିବା ପରେ ପୁଣି ଆମର ଭୁବନେଶ୍ୱରରେ ଆଉ ଗୋଟେ ଏସିଆ ଇଣ୍ଟର ଷ୍ଟେଟ ଆଥଲେଟିକ championship ଅଛି, ଯୋଉଟା କି ଆମର ହୋମ ଗ୍ରାଉଣ୍ଡରେ ହଉଛି। ସେଥିପାଇଁ ମଧ୍ୟ ମୁଁ ବହୁତ ଏକ୍ସାଇଟେଡ ଅଛି। ସେଇଥିରୁ ଆମର ସିଲେକ୍ସନ ଟ୍ରାଏଲ ମଧ୍ୟ ଅଛି ଏସିଆନ ଗେମ୍ସ ପାଇଁ। ତା ସହିତ ଏଇ ସବୁ କମ୍ପିଟିସନ ଗୁଡାକ ସହିତ ଆମର ଟ୍ରାଭେଲ ବହୁତ ରହୁଛି। ଆମର ଟ୍ରେନିଂ ରେ ମଧ୍ୟ ସେଇ ଟ୍ରାଭେଲକୁ ମେଣ୍ଟେନ କରିକି ଆମକୁ ଟ୍ରେନିଂ କରିବାକୁ ପଡୁଛି। ଏଇଟା ବହୁତ ଚ୍ୟାଲେଞ୍ଜିଂ ଯେ ଆମେ ଏଇ ବର୍ଷ ବହୁତ ଗୁଡେ ୱାର୍ଲଡ ରିଲେ ଚାମ୍ପିଅନସିପ ବି ଯାଇଥିଲୁ। ୱାର୍ଲଡ ରିଲେ ଚାମ୍ପିଅନସିପ ରୁ ଆସିବା ପରେ ଲଗାତାର ତିନିଟା କମ୍ପିଟିସନ କରିଥିଲୁ। ଇଣ୍ଟର ଫେଡେରେସନ କପ୍ ପରେ ଏସବୁ କଣ୍ଟିନ୍ୟୁ କମ୍ପିଟିସନ କରି ଆସୁଛୁ, ପ୍ଲସ ଟ୍ରେନିଂ ମଧ୍ୟ କରି ଆସୁଛୁ। ନିଶ୍ଚୟ ବହୁତ ଚ୍ୟାଲେଞ୍ଜିଂ ରହିଛି ଏବଂ ନିଜକୁ ଫିଟ୍ ରଖିବା ପାଇଁ ମଧ୍ୟ ଆମକୁ ବହୁତ ପରିଶ୍ରମ କରିବାକୁ ପଡୁଛି। ତା ସହିତ ମୁଁ କହି ରଖିବି ଯେ ଆମେ ଯେମିତି ଏବେ କହୁଛେ ନ୍ୟାସନାଲ
ଶ୍ରାବଣୀ, 35 ବର୍ଷ ବୟସରେ ଯେତେବେଳେ ଆପଣ ଅନ୍ତର୍ଜାତୀୟ ସ୍ତରରେ ପଦକ ହାସଲ କରୁଛନ୍ତି, ଓଡ଼ିଶାର ସମସ୍ତ ଯୁବ କ୍ରୀଡ଼ାବିତଙ୍କ ପାଇଁ ଆପଣ ଗୋଟିଏ ବଡ଼ ଉଦାହରଣ, ପ୍ରେରଣାଦାୟୀ ଏବଂ ଆପଣଙ୍କୁ କଂଗ୍ରାଚୁଲେସନ୍ସ ଏଗେନ୍ ଏଇ ସଫଳତା ପାଇଁ ଏବଂ ଆଗକୁ ମଧ୍ୟ ଆପଣ ଏମିତି ପରଫର୍ମାନ୍ସ ଜାରି ରହନ୍ତୁ, ଜାରି ରଖିଥାନ୍ତୁ।
Birla Global University, a hub of excellence in education, admissions open for UG and PG programs. Apply now.